ପୌର ନିର୍ବାଚନକୁ ନେଇ ସବୁଆଡ଼େ ସରଗରମ ରାଜନୀତି। କିଭଳି ଭାବରେ ନିଜ ନିଜ ଦଳକୁ ଜିତାଇବେ ନେତାମାନେ, ଭୋଟରମାନଙ୍କୁ କିପରି ଆକୃଷ୍ଟ କରିବେ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ସେହିପରି ତୁଷୁରା ଏନ୍ଏସି ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତେ ଜୋରସୋରରେ ଚାଲିଛି। ଗତକାଲି ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିକୁ ସାଂସଦ ସଙ୍ଗୀତା ସିଂଦେଓ ବିଜେପି ପାଇଁ ପ୍ରଚାର କରିଥିଲେ। ତୁଷୁରା ଅଞ୍ଚଳର ଉନ୍ନତି ପାଇଁ ବିଜେପି ଆଶାୟୀ ଚେୟାରମ୍ୟାନଙ୍କୁ ଭୋଟ ଦେଇ ବିପୁଳ ମାତ୍ରାରେ ବିଜୟୀ କରିବାକୁ ଅନୁରୋଧ କରିଥିଲେ।
ଦୁଇଟା ମୁଦ୍ଦା ଅଛି। ସର୍ବପ୍ରଥମ ବିକାଶ, ଦୁସରା ଏନ୍ଏସିର ବିକାଶ। ଆଉ ପ୍ରତ୍ୟେକ ଏନ୍ଏସି, ମୋର ନିର୍ବାଚନ ମଣ୍ଡଳୀରେ 8ଟି ମ୍ୟୁନିସିପାଲ ବଡିଜ ଅଛି, ଏନ୍ଏସି ଆଣ୍ଡ ମ୍ୟୁନିସିପାଲିଟିକୁ ମିଶାଇ କରି ସୁବର୍ଣ୍ଣପୁରରେ 3ଟା, ବଲାଙ୍ଗୀରରେ 5। ଆଉ ସବୁ ଏରିଆରେ ଆମେ ବିକାଶର ମୁଦ୍ଦା କେ ଧରିଛୁ। ତାରପରେ ଦୁସରା ଏନ୍ଏସିରେ ପିଏଚସିର ଡିମାଣ୍ଡ ବହୁତ ଦିନରୁ ଥିଲା। ଆଉ ଆଜି ବି ଲୋକମାନେ ମୋତେ କହିଛନ୍ ପ୍ରତ୍ୟେକ ୱାର୍ଡରେ ପିଏଚସି ପାଇଁ। ଯେବେ ମୁଖ୍ୟମନ୍ତ୍ରୀ ଆସିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲଞ୍ଚ କରବାର ପାଇଁ, ପାଟନାଗଡ଼ରେ ଗୋଟେ ମିଟିଂ ହେଇଥିଲା, ମୁଇଁ ବି ପ୍ରେଜେଣ୍ଟ ଥିଲି। ଆଉ ସେ ମିଟିଂରେ ମୁଇଁ କହିଥିଲି କି ତୁଷୁରା ପିଏଚସି କୁ ଏଷ୍ଟାବ୍ଲିଶ କରବାର ପାଇଁ, କାହିଁକି ଲୋକମାନଙ୍କୁ ବହୁତ ଇ ହାରାସମେଣ୍ଟ ହଉଛି। ଯଦି କିଛି ଏମର୍ଜେନ୍ସି ପଡ଼ିଲା, ସେମାନଙ୍କୁ ବଲାଙ୍ଗୀର ତକ ଯିବାକେ ପଡ଼ସି। ତ ଇ ଦୁଇଟା ମୁଦ୍ଦା ନେଇକରି ଆମେ, ଆଉ ଅଫକୋର୍ସ ଆମର ପ୍ରଧାନମନ୍ତ୍ରୀଙ୍କର ଯେନ୍ଟା ଡେଭଲପମେଣ୍ଟ ବିକାଶର ଅନେକ ଯୋଜନା ଓ କାର୍ଯ୍ୟକ୍ରମ ଚାଲିଛି, ସେଟା ତ ନ୍ୟାଚୁରାଲି ଆମେ ସେ ବାବଦରେ କହିବୁ।
ଏଥର ଯଦି ବି ଆପଣଙ୍କର ସରକାର ଆସେ, ଫାଷ୍ଟ ମୁଦ୍ଦାଟା କାଣା ହେଇପାରେ ଆମର ଏରିଆରେ?
ସରି,
ଏନ୍ଏସି ଯଦି ବି ଆପଣଙ୍କର ଦଳ ଯଦି ଜିତେ, ଫାଷ୍ଟ ମୁଦ୍ଦା କେନ୍ ଉପରେ କରାଯିବ?
ଆମର ମୁଦ୍ଦା ବିକାଶ ଅଛି, ସେଟା ରୋଡ ରାସ୍ତା ହଉ କି ନାଲି ହଉ କି ବିଦ୍ୟୁତୀକରଣ ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ହଉ କି ଯୋଗ୍ୟ ବେନିଫିସିଆରିଜ ମାନେ ଘର ପାଇବେ। ଆଉ ଇନେ ଆଉ ଗୋଟେ ମୁଦ୍ଦା ଅଛି ପାର୍ଚାର। 2019ରେ ଯେବେ ଜେନେରାଲ ଇଲେକ୍ସନ ହେଇଥିଲା, ବିଜେଡି ସରକାର ଏଲାନ କରିଥିଲେ କି ଯଦି ଆମେ ପାୱାର କେ ଆସମୁ, ଆମେ ଭୂମିହୀନ ମାନଙ୍କୁ ପାର୍ଚା ଦେବୁ, ଲ୍ୟାଣ୍ଡ ଆଲଟମେଣ୍ଟ ଆଲୋକେସନ। ପରନ୍ତୁ ତୁଷୁରା ଏନ୍ଏସି ରେ ସକ୍ସେସଫୁଲ नहीं ହେଇପାରିଛି। ଏଇଟା ଅନେକ ଜାଗାରେ ପୁରା ଦୁଇଟା ଜିଲ୍ଲାରେ ବି କମ୍ପ୍ଲେଣ୍ଟ ରହୁଛି, ପରନ୍ତୁ ବେଶୀ ଟିଟଲାଗଡ଼ ଓ ତୁଷୁରାରେ ହିଁ କମ୍ପ୍ଲେଣ୍ଟ ରହୁଛି।
ଆପଣଙ୍କର ଯେନ୍ ଧାନଘରା ଇସ୍ୟୁ ଅଛି, ତାର ଉପରେ କାଣା କହିବା? ଲୋକ ଆଜି ପର୍ଯ୍ୟନ୍ତ ଧାନଘରାରେ ଘର ନାଇଁ ପାଇବା, ତାଙ୍କ ଜମି ପଟ୍ଟା ପ୍ରୋବ୍ଲେମ୍ ଲାଗି ନାଇଁ ପାଇବା, ସେଥିର ଉପରେ କାଣା?
ଆଜି ମୁଇଁ ଯାଇଥିଲି ଧାନଗୋରା, ଆଉ ସକିଂ ଅଛି ପରିସ୍ଥିତି, କାହିଁକି ପାର୍ଚା ଲୋକମାନେ ନେଇ ପାଇଛନ୍, ନୂଆ କନଷ୍ଟ୍ରକ୍ସନ ତାଙ୍କର ରହିବାର ଜାଗା ନାହିଁ, ପରନ୍ତୁ ତାଙ୍କର ଘରକେ ଭାଙ୍ଗିଦେଲେ ପ୍ରଶାସନ। ମନ୍ତ୍ରୀ ବି ଆସିକରି କିଛି ଟିକେ ସିମ୍ପଥି ଦେଖାଇଲେ ଆଉ କିଛି ନେଇ କରିପାରିଲେ। ତ ଲୋକମାନେ ବହୁତ ଦୁଃଖିତ ଅଛନ୍ ସେନେ ଆଉ ଆମକୁ କମ୍ପ୍ଲେଣ୍ଟ କରିଥିଲେ। ଏଇଟା ସିରିୟସ୍ ଇସ୍ୟୁ ଅଛି। 3 ମାସ ହେଇଗଲା ଆଉ ସେମାନେ ଏଇ ଅବସ୍ଥାରେ ଅଛନ୍।
ଯେ ଆପଣ ପ୍ରଧାନମନ୍ତ୍ରୀ ଷ୍ଟେଟ୍ରେ ଅଛନ୍, ତାଙ୍କର ପ୍ରୋବ୍ଲେମ୍ ହେଉଛି ଜମି ଲାଗି। ତ ଆପଣ ଆସିଲା ପରେ କି ଆପଣ ସରକାର ହେଲା ପରେ କାଁ କର୍ମୁ ବୋଲି ଭାବୁଛନ୍? ଆମ ଷ୍ଟେଟ୍ରେ ଯେହେତୁ ଅଛନ୍, ଯଦି ଚାହିଁଲା ହେଇପାରବା କେଁ?
ଏବେ ତ ଷ୍ଟେଟ୍ ଇଲେକ୍ସନ ନାହିଁ, ଏବେ ତ ଏନ୍ଏସି ଇଲେକ୍ସନ ଅଛି। ଆଉ ଏଇଟା ରାଜ୍ୟ ସରକାର ଉପରେ ଡିପେଣ୍ଡ କରୁଛି। ତହସିଲଦାର, କଲେକ୍ଟର, ଏମାନେ ଯେନ୍ଟା ଜିଲ୍ଲା ପ୍ରଶାସନ ଅଛି, ସେମାନେ ରେସ୍ପନ୍ସିବଲ ଅଛନ୍। ଆଉ ଏନ୍ଏସିର ଚେୟାରମ୍ୟାନ ଯଦି ଆମେ ବସାଇ ପାରମୁ, କାଉନସିଲର ମାନେ ବି ଆମକୁ ଦରକାର ନାହିଁ, ତ ଏକଲା ଚେୟାରମ୍ୟାନ ସବୁ ପଲିସି ତ ପାସ୍, ପ୍ରୋଜେକ୍ଟ ପାସ୍ ନେଇ କରିପାରିବେ। ତ ଯଦି ଆମର ସବଷ୍ଟାନ୍ସିଆଲ କାଉନସିଲର ମାନେ ଜିତବେ, ଚେୟାରମ୍ୟାନ ଜିତବେ, ତାରପରେ ଆମେ ବିକାଶର କାମ ସମସ୍ତଙ୍କର ସାଙ୍ଗେ ମିଶିକରି କରିବୁ।
ବଲାଙ୍ଗୀରରୁ ସମ୍ପ୍ରସାଦ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।